ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ବ୍ୟାକରଣରେ ଆମେ ଆଲୋଚନା କରିଥିଲେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱରୂପ ଏବଂ ଆଜି ଆମେ ଆଲୋଚନା କରିବା ଷୋଡ଼ଶ ଶତକର ଓଡ଼ିଆ ଭାଷା। ତାହେଲେ ଚାଲନ୍ତୁ ଦେଖିବା ଷୋଡ଼ଶ ଶତକରେ ଆମ ଓଡ଼ିଆ ଭାଷାରେ କ'ଣ ପ୍ରଭାବ ପଡ଼ିଥିଲା ବା ଭାଷାରେ କ'ଣ ପରିବର୍ତ୍ତନ ହୋଇଥିଲା, ଆମେ ଆଜି ଏଠାରେ ଆଲୋଚନା କରିବା। ସାରଳା ଦାସ ଓଡ଼ିଆ ଭାଷା ଓ ସାହିତ୍ୟକୁ ଯେଉଁ ବିଶାଳ ଭିତ୍ତିଭୂମି ପ୍ରଦାନ କଲେ, ପରବର୍ତ୍ତୀ କାଳରେ ଷୋଡ଼ଶ ଶତକରେ ପଞ୍ଚସଖା ସ୍ରଷ୍ଟାଗଣ ତା ଉପରେ ନିର୍ମାଣ କଲେ ଭାଷା ଓ ସାହିତ୍ୟର ବିରାଟ ହର୍ମ୍ୟ। ବଳରାମ ଦାସଙ୍କ ରାମାୟଣ ଓ ଅନ୍ୟାନ୍ୟ ରଚନା, ଜଗନ୍ନାଥ ଦାସଙ୍କ ଭାଗବତ ଓ ଅନ୍ୟାନ୍ୟ ରଚନା, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଏବଂ ଅନ୍ୟାନ୍ୟ ରଚନା ତଥା ଅନନ୍ତ ଦାସ ଓ ଯଶୋବନ୍ତ ଦାସଙ୍କ ବିଭିନ୍ନ ରଚନାବଳୀ ଓଡ଼ିଆ ଭାଷା ଏବଂ ସାହିତ୍ୟର ଗୋଟିଏ ଗୋଟିଏ ଅପୂର୍ବ ରତ୍ନ। ବଳରାମ ଦାସ ସାରଳା ଦାସଙ୍କ ପରି ରାମାୟଣରେ ଓଡ଼ିଶାର ନଦନଦୀ, ପର୍ବତ ପ୍ରଭୃତି ବିଭିନ୍ନ ସ୍ଥାନର ବର୍ଣ୍ଣନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ସମାଜ ଓ ସଂସ୍କୃତିକୁ ଯଥାସମ୍ଭବ ପ୍ରତିଫଳିତ କରିବାକୁ ଚାହିଁଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତର ଲାଳିତ୍ୟ, ଅପୂର୍ବ ଛନ୍ଦ ଯୋଜନା ଓ ଭକ୍ତି ଭାବନା ଓଡ଼ିଶାର ପୁରପଲ୍ଲୀରେ ଏତେଦୂର ଆଦୃତ ହୋଇଥିଲା ଯେ ଷୋଡ଼ଶ ଶତକର ଓଡ଼ିଶା ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା। ଏହି ସମୟରେ ଓଡ଼ିଆ ପଦ୍ୟ ଓ ଗଦ୍ୟର ପର୍ଯ୍ୟାପ୍ତ ବିକାଶ ସାଧିତ ହୋଇଥିଲା। ଜଗନ୍ନାଥ ଦାସ ପ୍ରାକୃତ ଭାଷାରେ ଭାଗବତ ରଚନା କରିଥିବା କଥା ବାରମ୍ବାର ଉଲ୍ଲେଖ କରିଛନ୍ତି। ପ୍ରାକୃତ ବାନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ତେବେ ଭାଗବତରେ ତତ୍ସମ, ତଦ୍ଭବ ଏବଂ ଦେଶଜ ଶବ୍ଦର ଚମତ୍କାର ସମ୍ମିଶ୍ରଣ ଘଟିଛି। ଭାଗବତରୁ ଆସିଥିବା କେତୋଟି ଶବ୍ଦ ଆମେ ଏଠାରେ ଆଲୋଚନା କରିବା, ଯେପରି ଅଡ଼ା ଅନିଷ୍ଟ, କାଛେ ନିକଟରେ, ଗୋଇ ଗୋପୀ, ଘଟ ଦେହ, ଜମାଳି ପରିହାସ, ଗୋପ ପୀଡ଼ା, ନିଉଛାଳି ପୂଜା, ଧାତିକାରେ ଶୀଘ୍ର, ପଥୁକୀ ପଥିକ, ପାଣ୍ଡୋଇ ଜୋତା, ପାୟ ପାଦ, ପିଅର ପିତା, ବହନ ଶିକା, ମଡ଼ିଛି ମୃତବସ୍ଥା, ରାଢ଼ କୃପଣ, ଶୟଳ ସଂସାର, ସଧ ଶ୍ରଦ୍ଧା, ହାଦେ ଶୀଘ୍ର ଇତ୍ୟାଦି। ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ କିଛି ତତ୍ସମ ଶବ୍ଦ ଓ ବହୁ ପରିମାଣରେ ତଦ୍ଭବ ଏବଂ ଦେଶଜ ଶବ୍ଦର ବ୍ୟବହାର ପରିଲକ୍ଷିତ ହୋଇଥାଏ। ପ୍ରଥମେ ଦେଖିବା ତତ୍ସମ ଶବ୍ଦ। ବ୍ରାହ୍ମଣ, ତନୟ, ସର୍ବକାର୍ଯ୍ୟ, ସୁଜ୍ଞ, ସୁଜନ, ସମ୍ପୂର୍ଣ୍ଣ ଇତ୍ୟାଦି ହେଉଛି ତତ୍ସମ ଶବ୍ଦ। ଏବେ ଆମେ ଦେଖିବା ତଦ୍ଭବ ଶବ୍ଦ। ତଦ୍ଭବର ଅର୍ଥ ତ ସମସ୍ତେ ଜାଣିଥିବେ। ତଦ୍ଭବ ତହିଁରୁ ଆସିଥିବା ଶବ୍ଦ, ଯେମିତିକି ଦ୍ରପଣ ଦର୍ପଣ, ସାହେର ସାଗର, ଅଟ୍ଟାଳି ଅଟ୍ଟାଳିକା, ନିର୍ଭାଇ ନିର୍ବାହ, ବଖାଣ ବ୍ୟାଖ୍ୟାନ, ଖମ୍ବ ସ୍ତମ୍ଭ, ମୂରତି ମୂର୍ତ୍ତି, ରହୁବରା ରଥବର, ପଡ଼ିହାରୀ ପ୍ରତିହାରୀ, ମୁକୁତା ମୁକ୍ତା ଇତ୍ୟାଦି ହେଉଛି ତଦ୍ଭବ ଶବ୍ଦ। ଏବେ ଆମେ ଜାଣିବା ଦେଶଜ ଶବ୍ଦ କ'ଣ। ଖୋରା, କତି, ଏଣେ, ଉଲୁଣି, ତେଲୁଣି, ଠାବ, ହୁଳହୁଳି, ଖୋରା ଏସବୁ ହେଲା ଦେଶଜ ଶବ୍ଦ। ଏତଦ୍ ବ୍ୟତୀତ ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି ଆଦିର ଗଦ୍ୟ ଭାଷା ଓଡ଼ିଆ ଭାଷାକୁ ଦେଇଛି ଗୋଟିଏ ଗୋଟିଏ ନୂଆ ରୂପ। ତାହେଲେ ଆମେ ଏଠାରେ ଆଲୋଚନା କଲେ ଆଜି ଷୋଡ଼ଶ ଶତକର ଓଡ଼ିଆ ଭାଷା ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ସାହିତ୍ୟ ଉପରେ। ଯେପରିକି ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହିଦେଉଛି, ଆମେ ବ୍ୟାକରଣକୁ ପ୍ରଥମରୁ ଜାଣିବା। ଏହା ଆଗରୁ ଆମେ ବ୍ୟାକରଣର ପ୍ରୟୋଜନୀୟତା, ଭାଷାର ଆବଶ୍ୟକତା, ଓଡ଼ିଆ ଭାଷାର ବିକାଶକ୍ରମ ଏମିତି ଅନେକ କିଛି ଆଲୋଚନା କରିସାରିଛେ। ଯଦି ଆପଣମାନେ ଇଚ୍ଛୁକ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୁଁ ତାହାର ଲିଙ୍କଟା ଏଇ ଭିଡ଼ିଓରେ ହିଁ ଦେବି, ଆପଣମାନେ ସହଜରେ ଦେଖିପାରିବେ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ମଧ୍ୟଯୁଗୀୟ ସାହିତ୍ୟ। ଆମେ ବ୍ୟାକରଣକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଜାଣିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପେକ୍ଷା କରିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।